ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ତପସ୍ୱିନୀ ମାଝୀ ନିଜସ୍ୱ ଉଦ୍ୟମରେ ଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସିନାପାଲି ବ୍ଲକ ପେଣ୍ଡ୍ରେନ୍ ଗାଁରେ ରହନ୍ତି ତପସ୍ୱିନୀ। ଆଧୁନିକ ପଦ୍ଧତିରେ ଜିଲ୍ଲାର ପ୍ରଥମ ସଫଳ ମହିଳା ଚାଷୀ ରୂପେ ସେ ଆଗକୁ ଆସିଛନ୍ତି। ବାପାଙ୍କ ଚାଷ କରିବା ପ୍ରଣାଳୀକୁ ଅନୁସରଣ କରି ଶାଶୁଘରେ ତାର ପ୍ରୟୋଗ କରିଛନ୍ତି। ଏହାସହ ୟୁଟ୍ୟୁବ୍ ଜରିଆରେ ଆଧୁନିକ ପଦ୍ଧତିରେ ଚାଷ ଶୈଳୀ ଶିଖିଥିଲେ। ମହାମାରୀ କରୋନା 2 ବର୍ଷ ହେଲା ଆତଙ୍କିତ କରି ରଖିଛି। ଏହି ସମୟରେ କୌଣସି ପ୍ରକାର ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟ ଠିକ୍ ଭାବେ ଚାଲିପାରୁନାହିଁ। ଏହାର ସୁଯୋଗ ନେଇ ଘରେ ବସିଥିବା ବେଳେ ୟୁଟ୍ୟୁବ୍ରୁ ଆଧୁନିକ ପ୍ରଣାଳୀରେ କଦଳୀ ଚାଷ ପ୍ରଣାଳୀ ଶିଖିଥିଲେ ତପସ୍ୱିନୀ। ଆଉ ଏ କଦଳୀ ବଗିଚା ହେଉଛି ତାର ଉଦାହରଣ।
ଆମର ତ ଇଣ୍ଟରେଷ୍ଟ ଥିଲା ଆଗରୁ ବଗିଚା ବାଗବାନୀ କରବାର, ମୋର ବହୁତ ସଉକ ଥିଲା। ଆଉ ତାପରେ ଆମର ସୁବିଧା ବି ଅଛେ, ପାଣି ଜାଗା ଯେହେତୁ। ଆଉ ମୁଇଁ ଘରେ ଏକଲା ବସି ବସି ତ ମୋର କିଛି କାମ ବି ନାଇଁ ଥାଇ, ମୋତେ କିଛି କରବାର ଥିଲା। ତ ମୁଇଁ କଦଳୀ ବଗିଚା ଆରମ୍ଭ କଲି ଦେଖିକରି, ଆଉ ହର୍ଟିକଲଚରରୁ ମୋତେ ଚାରା ଏସବୁ ସୁବିଧା ବି ମିଳିଗଲା। ତାପରେ ୟୁଟ୍ୟୁବରୁ ଯାହା ଇନଫର୍ମେସନ୍ ମିଲୁଛେ, ସେଇ ହିସାବେ ମୁଇଁ ଦେଖିକିରି କରୁଛେ। ଏଇ କିସାନୀ ମୋତେ କହିଲେ ମୁଇଁ ଯେନ୍ତାକି ମୋର ବହୁତ ସଉକ ଅଛି ବାଗବାନୀ କରବାରେ, ଆଉ ସେଥିରେ ମୁଇଁ ମୋର କ୍ୟାରିୟର ବନାବାକେ ଚାହିଁମି। ଯେହେତୁ ଆମର ବହୁତ ଜମିନ ଅଛି, ସେଥିରେ ବିଭିନ୍ନ ପ୍ରକାର ଚାଷ କରିକିରି କଦଳୀ, ଧାନ ଆଉ ଫାର୍ମ, ମୁଁ ବହୁତ ବଡ଼ ଗୋଟେ ଫାର୍ମ କରବାର ଯୋଜନା ଆଗକେ ରଖିଛେ। ଆଉ ଏଥିରେ ମୁଇଁ କ୍ୟାରିୟର ଆରମ୍ଭ କରବାକେ ଚାହୁଁଛେ। ଆଜିଠାନୁ କୋସିସ ମୋର ରହେବା। ମୁଇଁ ଏମାନକେ ଡେଲି ବେସିସ୍ରେ ରୋଜଗାର ଦଉଛେ, ତାଙ୍କେ ମନ୍ଥଲି ଇନକମ୍ ହିସାବରେ। ଆଉ ଚାରି ଜଣ ପରମାନେଣ୍ଟ ରଖିଛେଁ। ଆଉ ଯାହା କୁଲି ମଜୁରୀ ଲଗେଇକରି ଟାଇମ୍ ପଡ଼ିଲେ, ଅଧିକା କାମ ପଡ଼ିଲେ କୁଲି ମଜୁରୀ ଲଗେଇକରି ବି କର୍ସି। ଆପଣମାନେ ଜାଣୁଥିବେ, ସରକାରୀ ଯୋଜନା ବହୁତ କିଛି ରହିଛେ। ସରକାରଙ୍କର ତରଫରୁ ବି କିଛି ସହଯୋଗ ରହିବା। ତାପରେ ଗାଇଡ଼ଲାଇନଟା ଯଦି ସେମାନେ ଯୋଗାଇ ଦେଇପାରତେ, ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିକରି ଫିଲ୍ଡକେ ସେମାନେ ମାର୍ଗଦର୍ଶନ କରତେ ବେଲେ ମୋର୍ ସାଙ୍ଗେ ଆହୁରି ଅଧିକ କିଷାନ ଅଛନ୍ ଯେନ୍ମାନେ ଇଣ୍ଟରେଷ୍ଟ ଅଛି ଚାଷ କରବାର୍ ଲାଗି, ତ ବେନିଫିଟ୍ ପାଇପାରତେ ଆଉ ଚାଷ ପ୍ରତି ଆଗ୍ରହ ବଢ଼ତା ଚାଷୀମାନଙ୍କର, ଆଉ ଆହୁରି ଆଗକେ ବଢ଼ତେ।
ନିଜ ଚେଷ୍ଟାରେ 2 ଏକର ଜମିରେ 3000 କଦଳୀ ଗଛ ଲଗାଇଥିଲେ ତପସ୍ୱିନୀ। ଏହି କଦଳୀ ଚାଷରେ ସେ ଅନେକ ଗରିବ ଲୋକଙ୍କୁ କାମ ଦେଇପାରିଛନ୍ତି। ଘର ପାଖରେ କାମ ପାଇ ଶ୍ରମିକମାନେ ମଧ୍ୟ ବେଶ୍ ଖୁସି। ଏହି ଚାଷ କାମରେ ତପସ୍ୱିନୀକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କ ପରିବାର ଲୋକେ।
ସେ ଯାଉଛନ୍, ବ୍ଲକ ବାଲେ ଡାକିଲେ ବ୍ଲକକେ ଯାଉଛନ୍। ବ୍ଲକରୁ ଆସିଲେ ବ୍ଲକର କାମ ସାରିକରି ସେ ଆସିକରି ଚାଷବାସରେ ଲାଗିଛନ୍। ସେ ନିଜେ ଚାହିଁକରି ୟୁଟ୍ୟୁବ୍ ମାଧ୍ୟମରେ ସେ ପୁରା ନିଜେ ଚାହିଁକରି ସବୁ ପ୍ରକାର ସେ ଗୋଟେ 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 ଷ୍ଟାର୍ଟ କରାହେଇଛି। ଏଇଟା କଦଳୀ ଆର୍ ସଜନା କରାହେଇଛି। ତାର ବାହାରେ ପନିପରିବା ବି ଟିକେ ଟିକେ କରାହେଉଛି, ଧାନ ଚାଷ ବି କରାହେଇଛି। ଯେହେତୁ ଜମିବାଡ଼ି ବହୁତ ଅଛି, ତ ସେ ଜିନିଷଟାକେ ସେ ତାଙ୍କେ ପ୍ରେରଣା ଦେବାର ନାଇଁ ପଡ଼ବାର୍ ନୁହଁ। ମଝିରେ ଲକଡାଉନ୍ ହେଇଗଲା ବୋଲିକରି କଦଳୀ ବଗିଚା ଆପଣ ଯେନ୍ ଦେଖୁଛନ୍, ଆକ୍ଚୁଆଲି ତାରୁ ଆର୍ ଟିକେ ବଢ଼ିଆ ହେଇଥିତା। ଆମେ ଯେନ୍ ମେଡ଼ିସିନ ସବୁ ହାଇଦ୍ରାବାଦରୁ ଆସି, ପଞ୍ଜାବରୁ ଆସି, ଲକଡାଉନ୍ ଟାଇମ୍ରେ ପୋଷ୍ଟାଲ ମାନେ ବନ୍ଦ ହେଇଗଲା। ନହେଲେ ତ ଆପଣ ଆର୍ ଦେଖିଥିତେ ଯେ କେତେ ବଢ଼ିଆ କରି ହେଇଥିତା। ପୁରାପୁରି ବ୍ଲକ୍ ବାଲେ ବି ସନ୍ତୁଷ୍ଟ, ସବୁ ସନ୍ତୁଷ୍ଟ, କେନାର କିଛି ନାଇଁନ। ମାଛ ଚାଷ ଲାଗି ହେନ ଗୋଟେ ପୋଖରୀ ଖୋଲା ହେଇଛି। ଏ ବର୍ଷ ଟିକେ ଫାଷ୍ଟ କରି କମ୍ ଛଡ଼ା ହେଇଛି। ତାପରେ ଭାବିଲେ ଗଭର୍ଣ୍ଣମେଣ୍ଟ ଯଦି ଆମକେ, ହର୍ଟିକଲଚର ଗଭର୍ଣ୍ଣମେଣ୍ଟ ଯଦି ଆମକେ ଟିକେ ସହଯୋଗ କରତା, ଦେଖି ଆସତେ, ଏ ପାଖେ ଦେଖି ଆସତେ ଆରୁ ଏ ପ୍ରକାର ଏନ୍ତା ଏନ୍ତା କରୁଛନ୍ ବୋଲିକରି, କେହି ତ ଆସବାର୍ ନାହିଁ। ଆମେ ଫୋନ୍ ଫାନ୍ କରୁଛୁଁ, ଏ ପ୍ରକାର ହେଇଛେ।
ଚେୟାରମ୍ୟାନ୍ ଘରେ ଏଇଟା କରିଛନ୍। ଏଇଟା ଲକଡାଉନ୍ ଟାଇମ୍ରେ କରିଥିନୁ ଏଇଟା ଚାଷ। ଆମେ ମେହନତ କରି କରି ଖୋଉଛୁଁ ଆଉ ତାକର୍ ଘରେ ରହିସୁଁ, ତାକର୍ ଘରେ ଖାଇସୁଁ, ତାକର୍ ଘରେ ସବୁ କିଛି କରସୁଁ। 3000 ଗଛ ଜଗେଇଛୁଁ। ଏବେ ଗଛ ଭଲ୍ ଅଛେ। ମଝିନେ କେତେଟା ମରିଯାଇଛେ, 50-100ଟା, ଆରୁ ଭଲ୍ ହିସାବେ ଦଉଛନ୍।
ତପସ୍ୱିନୀ ଚାଷରେ ଯେମିତି ସଫଳ, ସେହିପରି ସଫଳତାର ସହ ବ୍ଲକ ଅଧ୍ୟକ୍ଷା ଭାବେ ମଧ୍ୟ କାର୍ଯ୍ୟ ତୁଲାଉଛନ୍ତି। ଖାସ୍ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ତପସ୍ୱିନୀଙ୍କର ଭୁରି ଭୁରି ପ୍ରଶଂସା କରାଯାଉଛି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।